ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଉ ଏଟା ସବୁ କବାର୍ କାମ ସାରିଲି, ମାହିକି ବି ପଠାଲି ଜଷ୍ଟ 8:05। ଆଜ ଗାଡ଼ି ଲେଟ୍ କଲା। ଆଉ ଆଜ 14 ଅଗଷ୍ଟ ଆଇକିନି, ଆଉ ଦିନ ହଉଛି ଆଜ ସୋମବାର। ତ ପରେଡ଼ କାଁଟା କରାବି ଆଉ ଅଲଗା ଡ୍ରେସ୍ ଆସିବ କହିଥିଲେ କାଲି 15 ଅଗଷ୍ଟ ଆଇକିନି। ବୋଲେ ଏରା ମାହିକି ପଠାଲି, ସବୁ ପର୍ଦା ମାନେ ଯେନ୍ କାଚିକି ରଖିଥିଲି ସେ ଲଗାମି। ତାରପରେ ବାକି କବାର୍ କାମ ତାର ଗଧା ବୁଡ଼ା। ମାହି ଖାଇ ପିଇକିରି ସବୁ ପକେଇକି ଏଇଟା ଯାଇଛି। ସକାଳୁ ମୋର ସବୁ କବାର୍ ସରିଲା, ମାହିକି ବଟେଇ ସାରିଲି। ତାର ବାପା ବି ଅଛନ୍, ଡ୍ୟୁଟି ଯିବେ। ତ ସେ ଦଉଛନ୍ ଗାଡ଼ି ଅଛନ୍, ତ ତାହାକୁ ପାଏନ୍ can shampoo Surf କାଁ କାଁ ଲମ୍ବା ଲାଗ୍ବା, ପାଇପ୍ ଲମାଉଛନ୍ ସେ। ତ ମୁଇଁ ଏଇଟା ସ୍କ୍ରିନ୍ ମାନଙ୍କୁ ଲଗାମି ବୋଲେ ତାକରଟା ପହଞ୍ଚେଇ ବି ଦେମି ଆଉ ମୋର୍ କାମଟେ ବି ପଟିଯିବା। ଆଉ ଗାଧି ପଲାବା ବୋଲେ ତାକର୍ କାମ ନାଇଁ ହେଇପାରେ, ତ ତାକୁ ସବୁ ଦିଆ ଲାଗ୍ବା ମଝି ମଝି, ହେଥିର୍ଲାଗି ମୁଇଁ ଇ କାମ ମାନେ କରିଦେସି କହିଲି। ତ ମୋର୍ କାମଟେ ବି ପଟିଯିବା। ଆଉ କାଲିନୁ କାଚା ହେଇକିରି ପଡ଼ିଥିଲା ଏଇଟା, ବେଲେ ରଖି ନାଇଁ ପାରିଥି, ଲଗେଇ ନାଇଁ ପାରିଥି କହ। ବୋଲେ ତାକର୍ ଲାଗି ଯେନ୍ ଅଟକିମି ମୁଇଁ ପାଏନ୍ କେନ୍ ପହଞ୍ଚାବାର୍ ଲାଗି। ଆଉ ଆମର ନ ଏନ୍ତା ବ୍ୟବସ୍ଥା ନା କରି ଆମେ ଗାଡ଼ି ଧୋଇବାର୍ ଲାଗି, ବାହାରେ ନଳକୂଅ ଭିତରେ ଅଛି। ବୋଲେ ପାଏନ୍ ବନ୍ଦ ହେଇଗଲେ ଫେର୍ ବାଲ୍ଟି ଦେବି ଦିଆ ଲାଗ୍ସି, ପାଏନ୍ ଭରା ହେଇଥିସି ସେଟା। ତ ତାକୁ ସବୁ ପହଞ୍ଚେଇ ଦେଲିନ ଆଉ ସବୁ ପର୍ଦାମାନଙ୍କୁ ଲଗେଇଦେମି ଏଇଟା। ତାର୍ପରେ ଗଧା ବୁଡ଼ା କରିକିରି ଫେର୍ ତାକର୍ ଲାଗି ନାସ୍ତା ପତ୍ର ବନା ପଡ଼ବା। ତାପରେ ବି ବୁକିଂ ଯିବେ। ଲାଗିଗଲା ମୋର୍ ପର୍ଦା। ଆଉ ଜଣେ ମୋତେ ମୋର୍ ଭିଉଅର୍ଟେ କହୁଥିଲେ, କେନ୍ କେନ୍ ପର୍ଦା ଲଗଉଛେ ଟିକେ ଦେଖାବ ତ କହୁଥିଲେ। ବେଲେ ଏଇଟା ଗୋଟେ ନୂଆ ଜାଗା ଥି ପର୍ଦା ଲଗେଇଛେ। ଏଇଟା ସିଆଡ଼ର ଖୋଲି ଆଡ଼କେ ଯେନ୍ ଲାଟ୍ରିନ୍ ବାଥରୁମ୍ ଅଛି, ସିଆଡ଼େ ପର୍ଦା ଲଗା ହେଇଛେ। ଇନ ସୋଚୁଛେ ମୁଇଁ ଇନ କାନ୍ଥି ଦେଇକି ଟାଇଟ୍ ଲଗେଇନେ ପୁରା କ୍ଲୋଜ୍ ହେଇଯାତା ଭାବୁଛେଁ। ଦେଖୁଁ କାଣା ହେବା ଯେ, ଅଧା ହେଇକିରି ତ ରହିଗଲା କହ। ଆଉ ଇନ ଦୁଇଟା ଲଗେଇ ଦେଇଛେ, ଇନ ଚାରିଟା ଥିଲା ଯୁଡ଼େ କରିଦେଇଛେ, ସିଆଡ଼କେ ଯୁଡ଼େ କରିଦେଇଛେ। ଏଇଟା ମୋର୍ ରନ୍ଧା ଦିଆଡ଼େ ସ୍କ୍ରିନ୍ ହେଇଗଲା। ଆଉ ଇଆଡ଼େ ଗୋଟେ ବାଟ୍ ନେ ଗୋଟେ ପର୍ଦା। ଛଅଟା ଆଣିଥିଲି କିନି ସାତଟା ପର୍ଦା ଲାଗଲା ବେଲେ ଇନ ଗୋଟେ ଅଲଗାଟା ଲାଗଲା। ଇନ ମୋର୍ ଶାଶ୍ ବସିଥିଲେ ଏଇଟା। ଆଉ ଏଇଟା କଥା ହେଇକିରି ମୁଇଁ ଏଇଟା ଇନି ଦୁହିନି ପର୍ଦା ମାନଙ୍କୁ ଲଗେଇଦେମି। ଆଉ ବାହାରେ ଏଇଟା ଯେତେବେଲେ ଆମେ ଗୋଟେ ରୁମ୍ ଥି ରହୁଥିଲେ କିନି ସାମାନ ପତ୍ର ନାଇଁ ରହୁଥାଇ ବେଲେ ମୁଇଁ ଏଇଟା ବନାଲି ବେଲକି ଇଆଡ଼କେ ଏନ୍ତା ଗୋଟେ ବନେଇଦେବ ଯେ ଆଲମାରି ବାଗିର୍ ସେନେ ସବୁ ରଖି ହେବା କହିଥିଲି ମୁଇଁ। ବେଲେ ଇନ ଆଲମାରି ବନେଇ ଦେଇଥିଲେ। ବେଲେ ଇନ ଛୁଆମାନଙ୍କର କାପି ପୁସ୍ତକ ସବୁ ଉପରେ ରଖା ହେଇଛେ। ଭିତରେ ସବୁ ମାଖନ୍ ଘସନ୍ ସାବୁନ୍ ସୁବୁନା ସବୁ ରହୁଥିଲା ଇନେ। ଏଥର ବାଥରୁମ୍ ହେଲାନ ସେ ଭିତରେ ରହୁଛେ। ଲାଗିଗଲା ମୋର୍ ପର୍ଦା ମାନେ। ଏଥର କଥା ପଟିଆ ସବୁ ସମସାମ କରିଦେସି। କେତେବେଲେ କାମଟା କିନି ଗୋଟେ ଘରର କେତେବେଲେ ନାଇଁ ସରେ। ଗାଧମି କହୁନ୍ କହୁନ୍ କିନି 9-10 ବାଜି ଯାଉଛେ। ଆଉ ଝନେକେ ବଟାବ, ଫେର୍ ଝନେକେ ବଟାବ, ନାସ୍ତା ପତର୍ ବନାବ, ଘର୍ ଦୁଆର୍ ଝାଡ଼ୁ କରବ। ଇମାନେ ଶୁଇଥିସନ୍ କିନି ବନ୍ଧାଲା ବେଲେ ଝାଡ଼ିକିରି ବନ୍ଧାଲେ କିନି ସଫା ଲାଗ୍ସି। ତ ଇମାନେ ଶୁଇଥିବେ ଆଉ ବନ୍ଧାବ ବୋଲେ ପଛେ ଫେର୍ ବେଡ଼୍କେ ଝାଡ଼ବ ବୋଲେ ଫେର୍ କେଚକେଚା ଲାଗ୍ସି, ବୋଲେ ଫେର୍ ଘାଏ ବନ୍ଧା ଯାତ୍ରା କରବ। ତ ଡବଲ୍ ଡବଲ୍ କାମ୍ ବି ହେଇଯାଏସି। ଯେନ୍ତା ରାତି ଆମେ ଜଲ୍ଦି ଖାଇଦେଲେ ଆନି ମାଜି ଘଷିକିରି ଶୁଇଲେ କିନି ମଜା ଘଷା କାମଟା ସରିଯାଏତା। 11 ବଜେ ରାତି ବୋଲେ କାଣା ଆଉ ମାଜବ ବୋଲେ ଅଧା କରିକିନା ମାଜିଥିବ, ଅଧା ପଡ଼ିଥିସି, ସକାଲୁ ଫେର୍ ମାଜବ, ହେନ୍ତା ହେସି କବାରଟା। ଏଇଟା ସାଇଲି ଆଉ ଦଉଛନ୍ ଗାଡ଼ି, ତାକର୍ କାଁ କାଣା ଦରକାର ଅଛି ପଚରେଇକିରି କିନି ମୁଇଁ ତାର ଗଧା ବୁଡ଼ା କର୍ମି। ତ ଗୋଟେ ଗାଡ଼ି ଧୁଇ ସାରିଲିନ, ଫେର୍ ଆର ଗାଡ଼ିକେ ଧୋଉଛନ୍। କେଚକେଚା ହଉଛି କିନି ପାଏନ୍ ବର୍ଷାର୍ ଲାଗି। ତ ମୁଇଁ ଯୁଛେ ଗଧା ବୁଡ଼ା କର୍ମି। ଆଉ ଏଟା ଗାଧି ବୁଡ଼ି ସାଇଲି, ବସେଇଛେ ଚାହା ଦୁଇ ଲୋକର୍ ଲାଗି। ଏଇଟା ସବୁ କିନି କାଞ୍ଚି କୁଡ଼ା ଖେଳିଲା ବାଗିର୍। ତ ଆଉ ପିଠା ନା ବନା, ରୁଟି ଅଛେ, ମୁଢ଼ି ମୁଣ୍ଡା ଖାଇଦେମା କହିଲେ। ତାରପରେ ନାସ୍ତା ନୁସ୍ତି କଲୁ, ସେ ପଲାଲେ, ଆମେ ରନ୍ଧାବଢ଼ା କଲି। ତାରପରେ ଆଇଲା ନିମା, ଆଟେ ସବୁ ସାମାନ ପତ୍ର ଧରିକିରି ଆଇଲା କିନି ଚାରିଟା ପାଞ୍ଚଟା ପ୍ୟାକେଟ୍। ଆଉ ତାପରେ ବୁକିଂ ପଲାଲି ବେଲେ ଏତ୍କି ସାମାନ ଧରିକିରି ଆଇଛେ ବେଲେ ନେଇ ବସ୍ ଷ୍ଟାଣ୍ଡକେ ନେଇଯିବା ଲାଗି ଜଣେକେ କହିଦେଇଥିଲି, ଆମର୍ ପାଖର୍ ଜଣେକେ। ବେଲେ ସେମାନେ ଆଣିଦେଲେ, କାର୍ ଥି ସବୁ ସାମାନ ଆଣିଦେଲେ, ନିମାକେ ବସେଇକିରି ଆଣିଦେଲେ। ଆଉ ତାକର୍ ଦରକାର ପଡ଼ିଲେ ଆମର ବି ଗାଡ଼ି ମାନେ ନେସନ୍, ଆଉ ଆମର ଦରକାର ପଡ଼ିଲେ ସେମାନେ ବି ଦେସନ୍। ତ ସେ ବାବୁମାନେ ଯାଇକି ସବୁ ଜୁଗୁରେ ଜୁଗୁରା କରି ଆଣିଦେଲେ, ଇନ ବି ଉଲଚିକି ରଖିଦେଲେ। ମୁଇଁ ଭିଡ଼ିଓ ନାଇଁ କରିନ, ସେମାନେ ଆଣି ଦଉଥିଲେ ବେଲେ ଭଲ ଲାଗିନି କାହାକେ ଭିଡ଼ିଓ କରବାର୍ କି କିଏ ବୁଝସି ଆଉ କିଏ ନାଇଁ ବି ବୁଝନ୍। ବୋଲେ ସବୁଆଡ଼େ ଦେଖ ସାମାନ ସାମାନ ଅଛି। ଏଇଟା ପାଇନାପଲ୍ ଆଣି ଦେଇଛେ ଖାଇବାର୍ ଲାଗି। ସେନ ଶସ୍ତା, ଇନ ଗୋଟେକେ 100 ଟଙ୍କା ଆଉ ସେନ 40-50 ଟଙ୍କା ଗୋଟେ କିନି। ତାର ବାପା କହିଥିଲେ ପାଇନାପଲ୍ ଆଣିଦେବୁ। ପୁରୀ ଯାଇଥିଲୁ କିନି, ସେନ ପାଇନାପଲ୍ ଖାଇଛୁ ଖଣକ 10 ଟଙ୍କା ଲେଖା, ବହୁତ ଟେଷ୍ଟି ଲାଗୁଥାଏ। ନୁନ୍ ମିର୍ଚା ଗୁଣା ଦେଇକିରି କାଟିକିରି ଦଉଥାଏ। ବୋଲେ ସେଟା ପାସି ନି ହେଇପାରନ୍। ବୋଲେ ନିମାକେ ଶସ୍ତା ହେଇଛି ବୋଲେ ଆନବୁ କହିଥିଲେ, ତ ଏଇଟା ଆଣିଛେ। ଆଉ ଯେତ୍କି ପ୍ୟାକେଟ୍ ମାନକେ ସାମାନ ଆଣିଥିଲା କିନି ସବୁ ଅଲଗାଲୁ ଆମେ। ଏଇଟା ମାହି ଆଉ କୃଷ୍ଣା କେଚକେଚା କରୁଥିଲେ, ସବୁ ସାମାନ ମାନେ ଆମେ ଅଲଗଉଥିଲୁ ବେଲେ। ଆଉ ଏଇଟା ଏମିତି ଭରା ହେଇକି ରହିଥିବା ରହିତା, ପଛେ ରଖମା ବୋଲେ ରହିଥିସି ନ। ସେ କହେସନ୍ କାଲ୍ କରେ ସୋ ଆଜ୍ କର, ଆଜ୍ କରେ ସୋ ଅବ୍, ଯେନ୍ କହେସନ୍ ହେନ୍ତା ଯେତେବେଲେଟା ହେତେବେଲେ କରିଦେବ କିନି ବେଲେ ପଟି ଯାଏସି। ଏଇଟା କାଲ୍ କର୍ମି ଥାଉ ପଛେ କର୍ମି କହ ବୋଲେ ରହିଥିବା ନ। ହେଥିର୍ଲାଗି ଆନ୍ଲାକେ ସବୁ ହିଟେଇକିରି କିନି ବସ୍ତାମାନଙ୍କୁ ମୁଇଁ ଅଲଗେଇ ଦେଲି ସାମାନ ମାନେ। ତାର୍ପରେ ସେଟିଂ କର୍ମା କହିଲି, କେନ୍ତି କାଣା ଅଛି ଦେଖିଲେ କେନ ସେଟିଂ କରିହେବା। ବେଲେ ସବୁ ଅଲଗଉଁ କହିଲି। ଗୋଟେ ଥି ଗ୍ୟାସ୍ ଚୁଲ୍ହା ଥିଲା, ଆଉ ଗୋଟେ ଥି ଗ୍ୟାସ୍ ଟାଙ୍କି ଥିଲା, ଆଉ ବାକି ଗୋଟେ ଥି ରନ୍ଧା ସାମାନ ଥିଲା, ଗୋଟେ ଥି ଖୁରି ଗିନା ଥିଲା, ଆଉ ଗୋଟେ ଥି ତାର କାପି ପୁସ୍ତକ କାଁକାଡ଼ା ମାନେ ଥିଲା। ଆଉ ବାକି ବେଗ୍ ମାନକେ ଏଠି ସେ ଯେନ୍ ଟ୍ରଲି ବେଗ୍ କାଁକାଟା ମାନକେ ତାଙ୍କର କପଡ଼ା ମାନେ ଥିଲା। ବୋଲେ ଚାରିଟା ପାଞ୍ଚଟା ବସ୍ତା, ଫେର୍ ତିନିଟା ଚାରିଟା ବେଗ୍ ହେଇଥିଲା। ବୋଲେ ବହୁତ ସାରା ସାମାନ ଥିଲା ତାର୍ନ ହେତେ ଦିନୁ ରହେଲାନ ବେଲକେ। ଆଉ ଯେନ୍ତା ଗୋଟେ ଘରେ ଖଞ୍ଜା ରଖିଥିସନ୍ ହେନ୍ତା ରଖିଥିଲା କିନି ସବୁ। ଡବଲ୍ ବାଲା ଚୁଲ୍ହା, ବଡ଼ ଗ୍ୟାସ୍ ସିଲିଣ୍ଡର, ତେକି ଫେର୍ ସବୁ ଗଞ୍ଜ କରେଇ କୁରିକିନା ସବୁ ଜିନିଷ୍ ଥିଲା। ବୋଲେ ପୁରା ଗୁଟେ ଘର କରା ଦରବ ସେ ନେଇକିରି ଯାଇଥିଲା କିନି ବହୁତ ସାରା ସାମାନ। ବୋଲେ ଫେର୍ ଇ ଘରେ ସବୁକେ ଆଡ଼ଜଷ୍ଟ କର କହିଲା ବେଲକେ ଲାଗ୍ବା ସେ 2-3 ଦିନ ବାଗି ଲାଗ୍ଲାନ ଏତ୍କି ସାମାନ ଦେଖିକିରି। ବୋଲେ ସବୁ ଗୁଟେ ଗୁଟେ ଅଲଗଉଥିଲୁ। ଏଇଟା ମାହି କେଚକେଚା କରୁଥିଲା ଆଉ କ୍ରିଷ୍ଣା ବି ଆଉ ଟିକେ ବିଛୁଥିଲା, ତାକୁ ଖୁସି ଲାଗୁଥିଲା। ଏନ୍ତା ବଗରା ଦେଖିଲେ ତ ଛୁଆମାନଙ୍କୁ ବହୁତ ଖୁସି ଲାଗ୍ସି କିନି, ଆଉ ଟିକେ ବିଛିବେ ସେମାନେ। ବୋଲେ ଯେତ୍କି ଆମେ ରଖତ ଯାଉଥିଲୁ କି ଅଲଗା ଅଲଗି, ସେମାନେ ଆଉ ଟିକେ ବିଛତ ଯାଉଥିଲେ। ବୋଲେ କ୍ରିଷ୍ଣାକେ ଯା ଛାଡ଼ିକିରି ଆସିବୁ କହିଲି ମୁଇଁ ମାହିକେ, ବୋଲେ ସେ ଯାଉ ହିଁ ନା ଥାଇ, ଛଟଛଟେଇ ଯାଉଥିଲା ମୋତେ ଖେଦୁଛନ୍ କହିକିରି। ଆଉ ଏଇଟା ତାର୍ପରେ ନା କର୍ଲୁ ଆଉ ହେତିଲି ଇଟା ଆର ଦିନ ସକାଲୁ ଉଠିକିରି କର୍ମି ଥାଉ କହିଲି ମୁଇଁ। ସବୁଆଡ଼େ ଦେଖ ରଖା ହେଇଛେ। ଆଉ ଏଟା ତାର୍ପରେ ରନ୍ଧାବଢ଼ା କରୁ ପଡ଼ିଥାଉ ସବୁ କହିଲୁ। ଏଟା ନିମା ପତାଲ ଭାଜିଲା। ସେ ଫେର୍ ନା ଖାଇକିରି ଆଇছে କିନି, ନାସ୍ତା କରିକିରି ଆସିଥିଲା। ବୋଲେ ଯେତେ ଟଙ୍କା ହେଲେ ବି ଇନେ ପତାଲ ନାଇଁ ହେଲେ ଆମର୍ ନାଇଁ ଚଲନ୍ କିନି। ଏଟା ଲେସୁନ୍ ମିର୍ଚା ଦେଇକିରି ପାତଲଘଣ୍ଟା ଭଜା, ଆମର୍ ଛତିଶଗଡ଼ିଆ ପତାଲ ଭଜା ଯିଏ ଖାଇଛି କିନି ସେ ପାସରେ ନେଇ। ପୁରା ଶୁଖା କରି ଭାଜିବେ, ଲେସୁନ୍ ମିର୍ଚା ସରସର ଦେଇକିରି ବଢ଼ିଆ ଲାଗ୍ସି। ବୋଲେ ଏତ୍କି ରେଟ୍ ଥି କାଁ ପତାଲ ଭଜା ଖାଇବ? ଆମେ ନାଇଁ ଭାବିଥେଇ ଏଇଟା ଇଏ ହେଲା କି ଷ୍ଟାର୍ଟ ହେଲା ଏଇଟା ପତାଲ ଭଜା ଖିଆ। ଟିକେ କମ୍ ବି ହେଲାନ, 200 ନୁ କହୁଥିଲେ, 100 ଟଙ୍କା ବି ମିଳିଲାନ ଏଥର ପତାଲ କହୁଥିଲେ। କେତେ ହେଇଛି ଯେ ସଠିକଟା ତ ମୁଇଁ ନାଇଁ ଜାନବାର୍ କହ। ନୁନ୍ ଦେଇକି ଏଇଟା ଖାପିଦେଲା ସ୍ଲୋ କରିକିରି, ଟିକେ ଆରାମସେ ହେବା। ଆଉ ଏଇଟା କିନି ଆର ଦିନର ଭିଡ଼ିଓ ଟିକେ ବି ଦେଇଦେଇଛେ ମୁଇଁ। 2 ଦିନ 3 ଦିନ କରି ଜମାଲେ ଯାକର, ନହେଲେ ବେଶୀ ଲମ୍ବା ହେଇଯିବା କହିକିରି ବେଶୀ ଭିଡ଼ିଓ ନା ଦେଇନ। ବାକି ନେକ୍ସଟ ଭିଡ଼ିଓ ଥି ବାକି ଦେମି। ଆଉ ଏଇଟା କିନି ଧୀରେ ଧୀରେ ସବୁ ଜମଉଥିଲୁ ଆମେ। ଧନ୍ୟ ଘରର ସାମାନ, ଯେତ୍କି ଜାଗା ଘିନବ କିନି ହେତ୍କି ଜାମ୍ ହଜି ଯାଉଛେ, ଫୁଲ୍ ହଜି ଯାଉଛେ। ପ୍ରଭୁ ଜାନବା କେନୁ ଆସି ଏତ୍କି ଛିଡ଼ା ପଟା ଆଉ କେନୁ ଏତ୍କି ଜିନିଷ୍ ଆସି ଯେ କିଛି ନାଇଁ ଥିଲେ କିଛି ନାଇଁ। ଆଉ ଯେତ୍କି ଠାଣ ଭରବ ହେତ୍କି ଭରତ ଯାଉଛେ। ଦେଖ, ଗୋଟେ ଗୋଦରେଜ ଥିଲା, ପାଞ୍ଚି ମେବଲାଟା ରହିଯାଉଥିଲା। ଫେର୍ ଗୋଟେ କବର୍ଡ଼ ଆଇଲା, ସେଠି ବି ଆଡ଼ଜଷ୍ଟ ହେଲା। ଫେର୍ ଗୋଟେ ଗୋଦରେଜ ହେଲା, ସେଠି ବି ପେକ୍ ହେଇଗଲାନ। କେତେ ଦରବ ଏତ୍କା ହଉଛି ଉବଜୁଥୁସି କି କେନ୍ତା ପ୍ରଭୁ ଜାନବା। ଦରବ ଜମି ଜମି ପାଗଳ ହେଇଗଲୁନ ଆମେ। ଆଉ ଦିନେ 2 ଦିନ ଲାଗ୍ବା। ଆଉ ଘାଏ କହିନେବ କି ଥକା ଲାଗୁଛି, ଏକସରୁଆ କରି ବି ନାଇଁ ହେବାର୍ ଏଛେନ୍ କାମଟା। ଆଉ ମୋର୍ ଅଣ୍ଟା ଯେନ୍ ପେନ୍ ହଉଛି କିନି, ପଡ଼ଲି ଦିନୁଲେ ଅପରେସନ୍ ଥି ଯାହା ନାଇଁ ଲାଗୁଥି, ପଡ଼ଲା ଦିନୁ ତାହା ଲାଗୁଛି। ବୋଲେ ଅଣ୍ଟା ପେନ୍ ହଉଛେ, ବେଶୀ କାମ ବି କରି ନାଇଁ ହେବାର୍ କିନି। ବୋଲେ ଧୀରେ ଧୀରେ କରି ସବୁ କରାହେବା। ତ ଆଜିର ଭିଡ଼ିଓକେ ବେଶୀ ଲମ୍ବା ନା କରୁ, ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍ ଟି କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ ଭିଡ଼ିଓକେ। ଆଉ କେ କେ ଦେଖିକି ଲାଇକ୍ ବି ନାଇଁ କରନ୍, ତ ଲାଇକ୍ ଟି କରିବେ ଭିଡ଼ିଓକେ ପସନ୍ଦ ଯଦି ଆଉଛେ ବୋଲେ। ଆଉ କେନ୍ତା ଭିଡ଼ିଓ ବନାଲେ ଭଲ ଲାଗ୍ବା ସଜେସନ୍ କରିବେ। ଆଉ ଏଥର ତ ନିମା ହେଲାନ, ରେସିପି ଫେସିପି ବି ଦେମା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଏଛେନ୍ ତ 2 ଦିନ ଏମିତି ରଖା ଧରା ଲାଗ୍ବାନ।